ଆଜି ପୀଠେ ଦଶମୀ, ମଣ୍ଡପରେ ମହାନବମୀ, ଗୁପ୍ତ ଉପଚାର ସହ ମାଙ୍କ ଆରାଧନା। ଆଜି ପୀଠରେ ମାଙ୍କ ବିଜୟା ଦଶମୀ, ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସବୁଠି ପୂଜାର ମାହୋଲ। ମଣ୍ଡପରେ ମା ଜଗତଜନନୀଙ୍କ ନବମୀ ପୂଜା କରାଯାଉଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ଗାଁଠୁ ସହର। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୂଜା ମଣ୍ଡପ। ତେବେ ଆଜି ପୀଠରେ ମାଙ୍କୁ ଗୁପ୍ତ ଉପଚାର ଓ ପୂଜାବିଧି ତଥା ସ୍ୱତନ୍ତ୍ର ରୀତିନୀତିରେ ଆରାଧନା କରାଯିବ। ମହାମାୟାଙ୍କ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ମଣ୍ଡପରେ ମହାନବମୀରେ ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପଗୁଡ଼ିକରେ ସକାଳୁ ଲୋକଙ୍କ ଗହଳି ଜମିବା ଆରମ୍ଭ ହୋଇଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀ ପାଠରେ କମ୍ପୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁ ଏକାଠି ହୋଇଛନ୍ତି। ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଆଜି ବି ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନେବେ ମାଙ୍କ ଆଶୀର୍ବାଦ। କଟକରେ ଆଜି ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ନବମୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ। ଲୋକଙ୍କ ସହ ମାଙ୍କ ଦର୍ଶନ କରି ଓଡ଼ିଶାର ସମୃଦ୍ଧି କାମନା କରିବେ। କଟକର ପୂଜା କମିଟି ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି। କଟକରେ ପୂଜା ମଣ୍ଡପ ବୁଲିବା ପରେ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ଏହାପରେ ଅପରାହ୍ନରେ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ମାଙ୍କ ମହାନବମୀ ପୂଜାରେ ସାମିଲ ହୋଇ କରିବେ ପୂଜାର୍ଚ୍ଚନା। ନୂତନ ଭାବେ ଗଣିଆ ବଜାରରେ ଖୋଲିଲା ଉମା ମାର୍ବଲ ଆଣ୍ଡ ଟାଇଲ୍ସ ସୋରୁମ୍। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଗଣିଆ ବଜାର ସ୍ଥିତ ଜଗତଜନନୀ ମା ମଙ୍ଗଳା ମନ୍ଦିର ପାର୍ଶ୍ୱରେ ନୂତନ ଭାବରେ ଉମା ମାର୍ବଲ ଆଣ୍ଡ ଟାଇଲ୍ସର ଏକ ସୋରୁମର ଶୁଭାରମ୍ଭ ହୋଇଛି। ଏଠାରେ କାଜାରିଆ, ଓସିଏସ୍, ଏମ୍ବୋଜା, ସ୍କାଇଲା, ସିଲ୍କି ଟଚ୍ ଆଦି ନାମୀ ଦାମୀ କମ୍ପାନୀର ଉନ୍ନତ ମାନର ଅତି ଆକର୍ଷଣୀୟ ଓ ବିଭିନ୍ନ ଡିଜାଇନର ଟାଇଲ୍ସ, ମାର୍ବଲ, ଗ୍ରାନାଇଟ୍ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରୁ ମୌସୁମୀ ଫେରିବାର ସମୟ ଉପନୀତ। ଆଉ 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ଥିବା କହିଛି ପାଣିପାଗ କେନ୍ଦ୍ର। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ସ୍ୱାଭାବିକ ସମୟର 4 ଦିନ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ। କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ନଥିବାରୁ ମୌସୁମୀ ଫେରିଯିବା ନେଇ ବାଟ ଫିଟିଛି।